ବଡ଼ ପରୀକ୍ଷା ଦେଉଛନ୍ତି। ତେବେ ପରୀକ୍ଷା କେନ୍ଦ୍ର ଭିତରେ ପିଲାମାନେ ପ୍ରଶ୍ନପତ୍ରର ସମାଧାନ କରୁଥିବା ବେଳେ ବାହାରେ ଦେଖିବାକୁ ମିଳିଛି ଅଭିଭାବକଙ୍କର ଧୈର୍ଯ୍ୟ ଓ ସଂଘର୍ଷର ଅକୁହା କାହାଣୀ। ପିଲା ସିନା ପରୀକ୍ଷା କେନ୍ଦ୍ର ଭିତରେ ଉତ୍ତର ଲେଖୁଛନ୍ତି, କିନ୍ତୁ ବାହାରେ ଅପେକ୍ଷା କରିଥିବା ଶହ ଶହ ବାପା ମାଙ୍କ ପାଇଁ ଏହା କୌଣସି ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। କଟକ ବୋର୍ଡ ହାଇସ୍କୁଲ ସମେତ ରାଜ୍ୟର ପ୍ରତିଟି କେନ୍ଦ୍ର ଗେଟ୍ ବାହାରେ ଆଜି ଚାତକ ଭଳି ଚାହିଁ ରହିଛନ୍ତି ଅଭିଭାବକମାନେ। କାହା ମନରେ ପ୍ରଶ୍ନ, ପିଲା ସବୁ ଲେଖୁଛି ତ, ଆଉ କାହା ମନରେ ଉତ୍କଣ୍ଠା, ପ୍ରଶ୍ନପତ୍ର କଠିନ ହୋଇନି ତ। ପ୍ରକୃତରେ ଆଖି ସିନା ପିଲାଙ୍କର, କିନ୍ତୁ ସେ ଆଖିରେ ସ୍ୱପ୍ନ ଥାଏ ବାପା ମାଙ୍କର। କାରଣ ପିଲାଙ୍କର ଏ ପାଠପଢ଼ା ପଛରେ ବାପା ମାଙ୍କର ସଂଘର୍ଷ ବେଶ ମର୍ମସ୍ପର୍ଶୀ।
ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀମାନେ ନିର୍ଦ୍ଧାରିତ ସମୟ 9ଟା ବେଳେ ପରୀକ୍ଷା ଦେବା ଆରମ୍ଭ କରିଛନ୍ତି ବା ପରୀକ୍ଷା ଦେଉଛନ୍ତି। ବଡ଼ କଥା ହେଉଛି, ପରୀକ୍ଷାର୍ଥୀମାନେ ସିନା ପରୀକ୍ଷା ଦେଉଛନ୍ତି, କିନ୍ତୁ ବାପା ମାଙ୍କର ପରୀକ୍ଷା ବି କୌଣସି ଗୁଣରେ କମ୍ ନୁହଁ। ପ୍ୟାରେଣ୍ଟସ୍ ବି ପରୀକ୍ଷା ଦିଅନ୍ତି। ଯେତିକି ଟେନସନରେ ପିଲାମାନେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି, ତାଠୁ କୌଣସି କମ୍ ଟେନସନରେ ବାହାରେ ତାଙ୍କ ଥିବା ତାଙ୍କ ବାପା ମା ନାହାନ୍ତି। ଆଲୋଚନା କରିବା ପ୍ୟାରେଣ୍ଟସ୍ ମାନଙ୍କ ସହିତ। ମ୍ୟାଡ଼ାମ୍, ପିଲା ଯେତେବେଳେ ପରୀକ୍ଷା ଦିଏ, ତା ସହିତ ବାପା ମା ବି ପରୀକ୍ଷା ଦିଅନ୍ତି, ପ୍ୟାରେଣ୍ଟସ୍ ପରୀକ୍ଷା ଦିଅନ୍ତି। ପିଲା ସେଠି ପରୀକ୍ଷା ଦେଉଛି, ସେ ଯେତିକି ନର୍ଭସ୍ ଫିଲ୍ ନ କରୁ, କିନ୍ତୁ ଯଦି କରୁଥିବ ଆପଣ ବି ନର୍ଭସନେସ୍ ରହୁଛି। କେମିତି ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରସ୍ତୁତିକୁ ପିଲାର କଲମ ମୁନରେ?
ପିଲାମାନେ ତ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ସହିତ ବାପା ମା ମାନେ ତାଙ୍କୁ ଯଦି ସପୋର୍ଟିଂ ନ କରିବେ, ପିଲା ଆଗକୁ ବଢ଼ିପାରିବେନି। ବାପା ମା ବି ତାଙ୍କୁ ସେଇ ଟାଇପ୍ର ସମୟ ଦେବାକୁ ପଡ଼ିବ ଯେ ପିଲା କେମିତି ପଢ଼ିଲା, କେମିତି ଆନ୍ସର୍ ଲେଖିବ, କେମିତି ଅବଜେକ୍ଟ ଗୁଡ଼ାକ ତାକୁ ପଢ଼ିକିନା ତାକୁ ଠିକ୍ ଭାବରେ ସିଏ ବୁକଲେଟ୍ରେ କରିବ। ସବୁ ବିଷୟରେ ବାପା ମା ମାନେ ସଚେତନ ହେବା ନିହାତି ଦରକାର। ଆଉ ତା ସହିତ ପିଲାମାନଙ୍କ ପରିଶ୍ରମ ଆଉ ନିଶ୍ଚିନ୍ତ ଠାକୁର ତାଙ୍କର ମୂଲ୍ୟ ବୁଝିବେ।
ସବୁ କଥା ମ୍ୟାଡ଼ାମ୍ ପିଲାମାନଙ୍କ ଉପରେ ଛାଡ଼ିଦେଲେ ହବନି, ବାପା ମାଙ୍କୁ ବି, ଗାର୍ଡିଆନ ମାନଙ୍କୁ ବି ସେତିକି ସଚେତନ ହେବାକୁ ପଡ଼ିବ ଏବଂ ଗାଇଡ୍ କରିବାକୁ ପଡ଼ିବ।
ଆମେ ତ ସେତିକି 100% ଦେଇଛୁ ତାଙ୍କୁ ପିଲାଙ୍କୁ। ପିଲା ଯାହା ରେଜଲ୍ଟ କରିବେ ଦେଖାଯିବ, ଭଲ କରିବେ। ଆଉ ପିଲା ବି ବହୁତ ପରିଶ୍ରମ କରୁଛନ୍ତି, ଆମେ ବି ଲାଗିଛୁ, ଗୁରୁଜୀ ଗୁରୁମା ସମସ୍ତେ ଲାଗିଛନ୍ତି।
ପିଲାଙ୍କ ସହିତ ରାତି ନିଦ୍ରା ହୁଅନ୍ତି ଆପଣ?
ହଁ, ହୁଏତ।
କେମିତି କଣ
ଯାହା ବି ହେଲେ ପିଲା ପଢିଲେ ଆମେ ଯଦି ଶୋଇପଡ଼ିବୁ, ଏ ମୋ ମା ଶୋଇପଡ଼ିଛି, ତାଙ୍କୁ ଯାହା ବି ନିଦ ଆସିବ। ସେଥିପାଇଁ ଆମେ ଟିକେ ତାଙ୍କୁ ଟିକେ ଗାଇଡ।
ଆପଣଙ୍କ ପିଲାବେଳେ ମ୍ୟାଡ଼ାମ, ଆପଣଙ୍କ ବାପା ମାଙ୍କ ଏତିକି ସଚେତନ ଥିଲେ ନା ଆମ ବେଳେ ନଥିଲେ, କିନ୍ତୁ ଏବେ ସଚେତନ ହବାକୁ ପଡୁଛି, ନହେଲେ ପିଲା ପଛେଇ ଯିବ ନା କଣ?
ଆଜ୍ଞା, ନା, ଆଗରୁ ବି ବାପା ମା ମାନେ ଆମ ବେଳେ ବି ସେମିତି କରୁଥିଲେ, ଆମ ପାଇଁ ବି ସେ ରାତି ନିଦ୍ରା ହଉଥିଲେ ଆଉ ମାନେ ପରିଶ୍ରମ ବି କରୁଥିଲେ, ଆମେ ବି କରୁଛୁ।
କି ତୁଳନା କରିବା ସେ ସମୟରେ ଏ ସମୟ ତୁଳନା ଯଦି କରିବା, ଏ ସବୁ ଏବେ ଅଧିକା?
ନାଇଁ, ସେମ୍ ସେମ୍।
ସେମ୍ ରହୁଛି। କେମିତି ପ୍ରସ୍ତୁତି ମ୍ୟାଡ଼ାମ ଆପଣଙ୍କର ଥିଲା ପିଲାର ପାଠ ପଢ଼ାକୁ ନେଇକି, କେମିତି ପ୍ରସ୍ତୁତ?
ପିଲା ତ ପରିଶ୍ରମ କରୁଥିଲେ, ଆମେ ବି ତାଙ୍କୁ ଟିକେ ଗାଇଡ କରିବାକୁ ପଡୁଥିଲା, ଟିକେ ଉଠ, ଟାଇମରେ କାମ କର, ପଢ, ସବୁଟା ଠିକ ଟାଇମରେ କରିବା ଦରକାର ଥିଲା।
ନର୍ଭସନେସ୍ ମ୍ୟାଡ଼ାମ ଲାଗୁଥିବ, ପିଲା ପରୀକ୍ଷା କେନ୍ଦ୍ରକୁ
ଆଜ୍ଞା, ଲାଗୁଛି, ବହୁତ ଲାଗୁଛି, ନର୍ଭସ ଲାଗୁଛି। କଣ କରିବ, ଯାହା ତ ପଢିଛି। ସିଏ ତ ନର୍ଭସ ହଉନଥିଲା ବେଶୀ, ଆମେ ନର୍ଭସ ହଉଛୁ, ସିଏ ଏତେ ନର୍ଭସ ହଉନଥିଲା। ଘରେ ସମସ୍ତେ ଜେଜେବାପା ଜେଜେମା ସମସ୍ତେ ନର୍ଭସ ହଉଥିଲେ, ସିଏ କିନ୍ତୁ ଏତେ ନର୍ଭସ ହଉନଥିଲା।
ପିଲା ଅପେକ୍ଷା ମା ବେଶୀ ନର୍ଭସ?
ଆଜ୍ଞା।
ଅଧିକା ମା ବେଶୀ ନର୍ଭସ, ପିଲା ଏତେ ନର୍ଭସ ନୁହଁ।
ବହୁତ ନର୍ଭସ ତ ବହୁତ, ଛୁଆଙ୍କଠୁ ଆମେ ବେଶୀ ହେଇଯାଉଛୁ।
ଆମେ ବେଶୀ ନର୍ଭସ ହଉଛୁ, ପିଲା ଏତେ ନର୍ଭସ ହଉନାହାନ୍ତି।
ପିଲାମାନେ ବହୁତ ଏକ୍ଜାମ ଦେଲେଣି, କିନ୍ତୁ ଯେହେତୁ ଏଇଟା ହଉଛି ତାଙ୍କର ଫ୍ୟୁଚର ଉପରେ ଡିପେଣ୍ଡ କରେ, ସେଥିପାଇଁ ମା ମାନେ ବାପା ନିଶ୍ଚିନ୍ତ ନେବେ, ନର୍ଭସ ହେବେ, କିନ୍ତୁ ଆମେ ଜାଣିଛୁ ପିଲା ଭଲ କରିବେ,
ଦେଖାଯାଉ।
ପିଲାମାନଙ୍କ ଚପଳତା ଭିତରେ ଆପଣମାନଙ୍କ ମମତା ତାକୁ ଭଲ ହେଇକି ଗାଇଡ କରୁଛି।
ଆଜ୍ଞା, ଭଗବାନଙ୍କୁ ପ୍ରାର୍ଥନା କରୁ ପ୍ରତ୍ୟେକ ପିଲା ଆଜି ଯେହେତୁ ଓଡ଼ିଆ ଫାଷ୍ଟ ଦିନ ପରୀକ୍ଷା, ସମସ୍ତେ ଭଲ କରନ୍ତୁ, ସେଇଟା ହିଁ ଦରକାର। ଓଡ଼ିଆ ଯେମିତି ଓଡ଼ିଆ ଭାଷାକୁ ଆମର ଭଲ ଭାବେ ସେମାନେ ଲେଖିବେ, ସେଇ ଜିନିଷଟା।
ବଡ଼ କଥା ହେଉଛି, ଯେତେବେଳେ କୁହାଯାଏ, ଯେତେବେଳେ ଜଣେ ମା ଶିକ୍ଷିତ ହେବ, ସେତେବେଳେ ପୁରା ପରିବାର ଶିକ୍ଷିତ ହୁଏ। କାହିଁକି କଥା କୁହାଯାଇଛି, ଏ ମହିଳାମାନଙ୍କ ମା ମାନଙ୍କ କଥାରେ ଆପଣ ଅନୁମାନ କରିପାରୁଥିବେ, କାରଣ ଏମାନେ ଗାଇଡ୍ କରୁଛନ୍ତି, ଏମାନେ ସେତିକି କହିବା ଯେ ପାଠ ବାବଦରେ ଧାରଣା ରହିଛି, ଜ୍ଞାନ ରହିଛି, ଯେଉଁଥିପାଇଁ ପିଲାମାନଙ୍କୁ ଗାଇଡ୍ କରୁଛନ୍ତି। ତେଣୁ ମହିଳା ଶିକ୍ଷାର ଆବଶ୍ୟକତା କେତେ ରହିଛି ତାର ଗୋଟେ ଛୋଟ ଉଦାହରଣ ଆମେ ଦେଖିବାକୁ ପାଇଲେ। ଆଶା କରାଯାଉଛି ବାପା ମା ଯଦି ପିଲାର ପଛରେ ଏମିତି ପ୍ରାଚୀର ଭଳି ଛିଡ଼ା ହେଇଥିବେ, ତେବେ ସେ ପିଲା ନିହାତି ଭାବେ ତାର ସ୍ୱପ୍ନକୁ ସାକାର କରିପାରିବ ଏବଂ ବାପା ମାଙ୍କର ମୁହଁରେ ହସ ମଧ୍ୟ ଫୁଟେଇ ପାରିବ।